ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜିର ଟପିକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ, ଓଡ଼ିଶାର ସବୁଠୁ ବଡ଼ କ'ଣ? ଆମେ ବହୁତ ସାରା ରାଜ୍ୟ, ବହୁତ ସାରା ଦେଶ ବିଷୟରେ ଆମେ ଜାଣିଛୁ। ତ ଆଜି ଆପଣଙ୍କ ପାଇଁ ଅପରଚ୍ୟୁନିଟି, ବହୁତ ବଡ଼ ଅପରଚ୍ୟୁନିଟି ନଲେଜ ଅଫ୍ 98ରେ। ଯେଉଁମାନେ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, OSSSC, OSSC, ଠିକ୍ ଅଛି, କି ASO ପାଇଁ ଯେକୌଣସି ପ୍ରିପାରେସନ୍ କରୁଛନ୍ତି, ନଚେତ୍ ବି ନର୍ମାଲ୍ ଆପଣଙ୍କ ଜେନେରାଲ ନଲେଜ ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଶା ବିଷୟରେ, ଏ ଭିଡ଼ିଓଟି ଆପଣଙ୍କ ପାଇଁ ପରଫେକ୍ଟ। ଆପଣ ଠିକ୍ ଜାଗାକୁ ଆସିଛନ୍ତି, ଠିକ୍ ଚ୍ୟାନେଲ୍ ବି ଦେଖୁଛନ୍ତି। ତ ଆଶା କରିବି ଏସବୁ ଜିନିଷ ଯେଉଁ ଆମର ଇନିସିଏଟିଭ୍ ଅଛି, ଆପଣଙ୍କୁ ବହୁତ ଭଲ ଲାଗିବ, ଏକ୍ସଟ୍ରା ଇନଫର୍ମେସନ୍ ବି ପ୍ରୋଭାଇଡ଼ କରିବ। ତା ବୋଲି ନାହିଁ ଯେ ଆମ ଯାହା ବି ଇନିସିଏଟିଭ୍, ଆମେ ଯେଉଁ ଯେକୌଣସି କ୍ଲାସ୍ କରୁଛୁ, ଆପଣ ଏକ୍ଜାମ୍ ଓରିଏଣ୍ଟେସନ୍ ହିଁ, ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ ସେମାନେ ଦେଖିପାରିବେ, ସମସ୍ତେ ଦେଖିପାରିବେ। କାରଣ ଆମ ଓଡ଼ିଶା ପାଇଁ ଆମେ କରୁଛୁ। ଓଡ଼ିଶାର ସବୁ ଇନଫର୍ମେସନ୍ ଓଡ଼ିଆରେ, ଯେତିକି ଅଲ୍ ଓଭର୍ ଇଣ୍ଡିଆର ବି ଇନଫର୍ମେସନ୍ ଆମେ ଓଡ଼ିଆରେ ପ୍ରୋଭାଇଡ଼ କରୁଛୁ। ତ ସମସ୍ତଙ୍କ ପାଇଁ ଜେନେରାଲ ନଲେଜ ଏଇଟା ଦେଖିପାରିବେ। ବହୁତ ବଢ଼ିଆ ଇନିସିଏଟିଭ୍ ଆପଣଙ୍କ ପାଇଁ ଷ୍ଟାର୍ଟ କରୁଛୁ। ତ ଆଜି ଆମେ ଜାଣିବା ଓଡ଼ିଶାର ଲାର୍ଜେଷ୍ଟ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଜେନେରାଲ ନଲେଜ ଥ୍ରୁ। ତ ଚାଲନ୍ତୁ, କ୍ଲାସ୍ ଜଲ୍ଦି ଫଟାଫଟ ଷ୍ଟାର୍ଟ କରିଦେବା। ଆମର ଲାର୍ଜେଷ୍ଟ ଗଡ଼୍, ସବୁଠୁ ବଡ଼ ଭଗବାନ କିଏ ଆପଣଙ୍କର? ଶ୍ରୀ ଜଗନ୍ନାଥ। Largest temple Srimandir Puri. Largest river ହେଉଛି କେଉଁଟା? ଯେଉଁଟାକି ମହାନଦୀ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠୁ ବଡ଼ district area wise Mayurbhanj. Largest population କେଉଁଟା? ଗଞ୍ଜାମ। ତ ଏଠି ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ କହିବି। ଯେଉଁମାନେ ବି ଯେତିକି ଭିଉଅର୍ସ ଆପଣଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ଟ୍ରାଏ କରୁଥିବି ଯେ ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ତ ମୋର ଗୋଟେ କ୍ୱେଶ୍ଚିନ୍ ଏଠି ହେଲା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଓଡ଼ିଶାର ଏବେ ତ, ତେଣୁ ଆପଣ କୁହନ୍ତୁ ସବୁଠୁ ବଡ଼ ଷ୍ଟେଟ୍ କେଉଁଟା ଇଣ୍ଡିଆର ଏରିଆ ୱାଇଜ୍? ଏରିଆ ୱାଇଜ୍ ସବୁଠୁ ବଡ଼ ଷ୍ଟେଟ୍ କେଉଁଟା, ରାଜ୍ୟ, ସବୁଠୁ ବଡ଼ ରାଜ୍ୟ ଏରିଆ ୱାଇଜ୍ ଇଣ୍ଡିଆର ସବୁଠୁ ବଡ଼ ରାଜ୍ୟ କେଉଁଟା? ଠିକ୍ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ ଯେଉଁମାନେ ବି ଜାଣିଛନ୍ତି। ଫାର୍ଷ୍ଟ ପୋର୍ଟ, ସବୁଠୁ ବଡ଼ ପୋର୍ଟ ହେଉଛି ଆପଣଙ୍କ ପାରାଦୀପ। ସବ୍ ଡିଭିଜନ ହେଉଛି ମାଲକାନଗିରି। ଟାଉନ୍ ସବୁଠୁ ବଡ଼ ହେଉଛି କଟକ। ଦେନ୍ ଆପଣଙ୍କ ସବୁଠୁ ବଡ଼ ୟୁନିଭର୍ସିଟି ହେଉଛି ଉତ୍କଳ ୟୁନିଭର୍ସିଟି, ଠିକ୍ ଅଛି। କଲେଜ ହେଉଛି Ravenshaw college. Largest mine, coal mine ହେଉଛି ତାଳଚେର, ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିବି, ଠିକ୍ ଅଛି। ଆପଣ coal city of Odisha. Largest museum ହେଉଛି ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି ଭୁବନେଶ୍ୱରରେ ଅଛି ଆପଣଙ୍କର। ସବୁଠୁ ବଡ଼ ଗ୍ରନ୍ଥ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଠିକ୍ ଅଛି। ରେଲୱେ ଜଙ୍କସନ୍ ସବୁଠୁ ବଡ଼ ଓଡ଼ିଶାର ଖୋର୍ଦ୍ଧା ରୋଡ଼। ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଆପଣମାନେ ଜାଣିଥିବେ, ଠିକ୍ ଅଛି। ସବୁଠୁ ବଡ଼ ଭିଲେଜ କ'ଣ ହେଉଛି? ଭୁବନ, ଢେଙ୍କାନାଳ। ସବୁଠୁ ବଡ଼ ପଞ୍ଚାୟତ ବରିଗୁମା। Largest bridge Netaji Subhash Chandra Bose bridge, ଯେଉଁଟାକି ଆପଣଙ୍କର କଟକରେ ଅଛି। ସବୁଠୁ ବଡ଼ ୱାଟରଫଲ୍ ଡୁଡୁମା ୱାଟରଫଲ୍, ଯେଉଁଟାକି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ସବୁଠୁ ବଡ଼ ୱାଲ୍, କାନ୍ଥ, ମେଘନାଦ ୱାଲ୍, ଯେଉଁଟାକି ଆପଣ ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ରହିଛି। ସବୁଠୁ ବଡ଼ ପିକ୍ ଆପଣଙ୍କର କେଉଁଟା? ଦେଓମାଳି, ଯେଉଁଟାକି କୋରାପୁଟରେ ଅଛି। ଦେନ୍ ରହିଲା ସବୁଠୁ ବଡ଼ ହସ୍ପିଟାଲ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁଟାକି ଆପଣଙ୍କର କଟକରେ ଅଛି। ସବୁଠୁ ବଡ଼ industry steel plant Rourkela. Hydro electric plant ଯେଉଁଟାକି କାଲିମେଳା ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଯେଉଁଟା। ଥର୍ମାଲ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ହେଉଛି NTPC Talcher ଯେଉଁଟା ଅଛି। ୱାଟର ପାର୍କ ହେଉଛି କୁରୁଙ୍ଗ, କଟକରେ ଯେଉଁଟା ଆପଣଙ୍କର ୱାଟର ପାର୍କ ଅଛି। Rice research centre, central rice research centre Bidyadharpur କଟକରେ ଅଛି। ଶୈବ ପୀଠ ଯେଉଁଟାକି ଆପଣଙ୍କ ଲିଙ୍ଗରାଜ ଟେମ୍ପଲ୍, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର, ମନ୍ଦିର ମାଳିନୀ ସହର ବି ଭୁବନେଶ୍ୱର କୁହାଯାଏ। ସବୁଠୁ ବଡ଼ ନ୍ୟୁଜ୍ ପେପର ହେଉଛି ଆପଣଙ୍କ ଓଡ଼ିଶାର ସମ୍ବାଦ। ସବୁଠୁ ବଡ଼ ମେଳା ହେଉଛି ବାଲିଯାତ୍ରା, ଯେଉଁଟାକି କଟକରେ। ବାଇ ଦ we, ଏଠି ଗୋଟେ ଇନଫର୍ମେସନ୍, ସବୁଠୁ ବଡ଼ ଯେଉଁ ମେଳା କୁହନ୍ତି, ଓପନ୍ ଫେଷ୍ଟିଭାଲ୍ ଯେଉଁ କୁହାଯାଏ ଆପଣଙ୍କର, ସେଟା ଏସିଆରେ ବି ବାଲିଯାତ୍ରାଟା ସବୁଠୁ ବଡ଼, ଠିକ୍ ଅଛି। ତା ସହିତ ବି ଆପଣଙ୍କର ଆସିବ ସବୁଠୁ ବଡ଼ ମାର୍କେଟ ଚୌଧୁରୀ ମାର୍କେଟ, ଯେଉଁଟାକି ଭୁବନେଶ୍ୱରରେ ଅଛି। ସବୁଠୁ ବଡ଼ ଜୁ ନନ୍ଦନକାନନ। ଦେନ୍ ସବୁଠୁ ବଡ଼ ଶାସନ ପଞ୍ଚକୋଶୀ ଶାସନ, ଯେଉଁଟାକି ପୁରୀ। Radio station Akashvani Cuttack. Cinema hall Rajatarangini Cuttack. Airport Biju Patnaik international airport. ଓଡ଼ିଶାର ଗୋଟେ ହିଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ବିଜୁ ପଟ୍ଟନାୟକ। ତ ଏ କ୍ଲାସ୍ଟି ଆପଣଙ୍କର ଓଡ଼ିଶାର ସବୁଠୁ ବଡ଼ ଥିଲା। ଆର ପୂର୍ବ କ୍ଲାସ୍ ଯଦି ଆପଣମାନେ ଦେଖିନାହାନ୍ତି, ତାହାର ବି ଡିସ୍କ୍ରିପ୍ସନ୍ ତଳେ ଅଛି ଆଉ ତା ସହିତ ଉପରେ ବି ଆପଣଙ୍କୁ ମିଳିଯିବ। ତ ଏ କ୍ଲାସ୍ ଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ଼ ସହିତ ଆପଣଙ୍କ ଜେନେରାଲ ନଲେଜ ପାଇଁ ବହୁତ ବଡ଼, ମୁଁ ବାରମ୍ବାର କହୁଛି। ତ କ୍ଲାସ୍ ଛୋଟ, 4 ମିନିଟ୍, 5 ମିନିଟ୍, 7 ମିନିଟ୍ ରହୁଛି। କ୍ଲାସ୍ ଏଣ୍ଡ ଯାଏଁ ଦେଖନ୍ତୁ, ଠିକ୍ ଅଛି। ତା ସହିତ ପିଲାମାନଙ୍କ ସହ ସେୟାର ବି କରନ୍ତୁ। PDF ତ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଏଇଠି ଶେଷ ଏଣ୍ଡ କରିବା। ତା ସହିତ ଆପଣମାନେ ଢେର ସାରା କମେଣ୍ଟ କରନ୍ତୁ ଯେ ମୁଁ ଯେଉଁ କ୍ୱେଶ୍ଚିନ୍ ପଚାରିଛି, ଇଣ୍ଡିଆର ସବୁଠୁ ବଡ଼ ରାଜ୍ୟ କେଉଁଟା ଏରିଆ ୱାଇଜ୍, ଠିକ୍ ଅଛି। ତ ଯେଉଁମାନଙ୍କୁ ଜଣା କମେଣ୍ଟ ବକ୍ସରେ କରନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ତାର ଆନ୍ସର୍ଟି ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତ ଚାଲନ୍ତୁ, ଆଜି କ୍ଲାସ୍ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମିଶିବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।